ଝୁମ୍ପୁରାରେ ଧୁମଧାମରେ ପାଳିତ ହେଉଛି ଶ୍ରୀ ଗଣେଶଙ୍କ ପୂଜା। ଏବେ ଶ୍ରୀ ଗଣେଶଙ୍କ ପୂଜା ପାଇଁ ଚଳଚଞ୍ଚଳ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଧରା ଅବତରଣ କରିଛନ୍ତି ଗଜାନନ। ଚଳିତ ବର୍ଷ ଧୁମଧାମରେ ଆଡ଼ମ୍ବର ସହ ପାଳିତ ହେଉଛି ଶ୍ରୀ ଗଣେଶଙ୍କ ପୂଜା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ହାପି କ୍ଲବରେ ଧୁମଧାମରେ ପାଳିତ ହେଉଛି 33ତମ ଶ୍ରୀ ଗଣେଶଙ୍କ ପୂଜା। ନିକଟତର ଜଳାଶୟରୁ ବୁଡ଼ ପକାଇ ସାତଟି କଳସ ଶୋଭାଯାତ୍ରାରେ ଆସି କଳସ ସ୍ଥାପନା ପରେ ଆରମ୍ଭ ହୋଇଥିଲା ମଣ୍ଡଳ ପୂଜା ଏବଂ ଶ୍ରୀ ଗଜାନନଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା, ହୋମଯଜ୍ଞ ଅନୁଷ୍ଠିତ କରାଯାଇଥିଲା। ଏହି ଅଞ୍ଚଳର ପ୍ରାୟ 22ଟି ପଞ୍ଚାୟତରେ ବିଭିନ୍ନ କ୍ଲବ ତଥା ଶିକ୍ଷାନୁଷ୍ଠାନମାନଙ୍କରେ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଅନୁଷ୍ଠିତ ହୋଇଛି। ଲୋକ ଏହି ପୂଜାକୁ ଚାହିଁ ବସିଥାନ୍ତି ଏବଂ ଝୁମ୍ପୁରା ଦୋଳପଡ଼ିଆଠାରେ ଦିବ୍ୟଜ୍ୟୋତି କ୍ଲବର 26ତମ ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ କରାଯାଇଥିଲା। ସେହିପରି ରୟାଲ କ୍ଲବର ସପ୍ତମ, ଫ୍ରେଣ୍ଡସିପ୍ କ୍ଲବର 15ତମ, ରାଧାରମନ କ୍ଲବର ଛଅତମ ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। 5 ଦିନ ଧରି ଏଠାରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଥାଏ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଗଜାନନ ଦର୍ଶନ, ପୂଜାର୍ଚ୍ଚନା ଏବଂ ପ୍ରସାଦ ସେବନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସୁନ୍ଦର ସାଜସଜା ସାଙ୍ଗକୁ ସୁଉଚ୍ଚ ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।